ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ନୟାଗଡ଼ର ଦଶପଲ୍ଲା ବ୍ଲକରେ ବସ୍ ମାଲିକ ସଂଘ ତରଫରୁ ମା ଦୁର୍ଗାଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ପୂଜା ଦେଖିବା ପାଇଁ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହାସହ ପୋଲିସ ପ୍ରଶାସନ ମଧ୍ୟ ଏହି ଉତ୍ସବରେ ଯୋଗ ଦେଇଥିଲେ। କାମାକ୍ଷାନଗରରେ ଜଗତଜନନୀ ମା ଦୁର୍ଗାଙ୍କ ଭସାଣି ଯାତ୍ରା ଅନୁଷ୍ଠିତ। ଏହି ଭସାଣି ଶୋଭାଯାତ୍ରାରେ 15 ଗୋଟି ମେଢ଼ ସାମିଲ ହୋଇଥିଲେ। ରଙ୍ଗାରଙ୍ଗ ନୃତ୍ୟ ଓ ବାଦ୍ୟ ସହିତ ଘଣ୍ଟୁଆଳମାନଙ୍କର ମଜା ଉଠାଉଥିଲେ ଦର୍ଶକ। ପ୍ରତି କମିଟିର ସଦସ୍ୟମାନେ ଶୃଙ୍ଖଳିତ ଭାବରେ ଶୋଭାଯାତ୍ରା ପରିଚାଳନା କରିଥିଲେ। ହନୁମାନ ବଜାରଠାରୁ ଶୋଭାଯାତ୍ରା ଆରମ୍ଭ କରାଯାଇ ରାମଆଳ ନଦୀରେ ମାଙ୍କୁ ବିସର୍ଜନ କରାଯାଇଛି।
ଆଜି ମାଆଙ୍କର 5 ଦିନର ମାଆଙ୍କର ଆଗମନ ପରେ ଆଜି ଭସାଣି। ଆଜି ଭସାଣିରେ 15ଟି ମେଢ଼ ଆମର ଭସାଣିରେ ଭାଗ ନେଇଛନ୍ତି। ମେଲଣ ପଡ଼ିଆକୁ ଆସିବେ 15ଟି ମେଢ଼।
ଆମର ସବୁ ବ୍ୟବସାୟୀମାନଙ୍କ ସହଯୋଗ ଯୋଗୁଁ ଆଜି ପ୍ରଶାସନର ମିଳିତ ସହଯୋଗରେ କାମାକ୍ଷାନଗରରେ ବହୁତ ଶାନ୍ତିରେ କାମ ଆଜି ହେଇଛି। ପୂଜା ସମସ୍ତେ ଉପଭୋଗ କରିଛନ୍ତି। ଭସାଣିକୁ ସମସ୍ତେ ଉପଭୋଗ କରିବେ ବୋଲି ମୁଁ ଆଶା କରୁଛି।
ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରାପଡ଼ାର ଆଳି ଥାନା ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗତ 6 ତାରିଖ ରାତିରେ ନାବାଳିକା ଜଣକ ବାହାରକୁ ଉଠିଥିବା ବେଳେ ଦୁଇ ଜଣ ଯୁବକ ଛୁରୀ ଦେଖାଇ ତାଙ୍କୁ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପରେ ଦୁଇ ଜଣ ଯୁବକ ନାବାଳିକାକୁ ଘର ପାଖରେ ଫୋପାଡ଼ି ଚାଲିଯାଇଥିଲେ।
ରାତିରେ ପରିସ୍ରା କରିବା, ରାତିରେ ଶୋଇଥିଲି, ଉଠିକି ପରିସ୍ରା କରିବା ପାଇଁ ଯାଇଛି, ଠିଆ ହେଇଛି, ସେ ପଛପଟେ ରୁମାଲ ଦେଇକି ଟେକିକି ନେଇଗଲେ ବାରିପଟକୁ। ଆଉ ଧମକ ଦେଲେ, କହିଲେ ଘରେ କିଛି କହିବୁନି, ତୋ ସହିତ ଯାହା ହେବ, ଯଦି କହିବୁ ତାହେଲେ ତୋତେ ମାରିଦେବୁ। ଛୁରୀ ଦେଖେଇଲେ ବେକରେ, ତାପରେ ଅଭଦ୍ର ବ୍ୟବହାର କଲେ। ତାପରେ ଆମ ଘର ଲୋକ ସେତେବେଳେ ଖୋଜାଖୋଜି କଲେ, ତାକୁ ସେ ଆଣିକି ବାରିଆଡ଼େ ପକେଇ ଦେଇକି ପଳେଇଲେ। 2 ଜଣ, ରବି, ଟୁଲୁ।
ଝିଅର ରବିବାର ଦିନ ରାତିରେ ସେ ବାହାରକୁ ପରିସ୍ରା କରି ଉଠିଥିଲା। ସେ ପରିସ୍ରା କରି ବସିଥିଲା, 2 ଜଣ ପିଲା, ଗାଁ ପାଖ ପିଲା 2 ଜଣ ତା ମୁହଁରେ ରୁମାଲ ବାନ୍ଧିକି ତାକୁ ଉଠେଇ ନେଇଯାଇଥିଲେ। ଉଠେଇ ନେଇ ବାରିଆଡ଼କୁ ନେଇଯାଇଥିଲେ। ତା ପଛରେ ଖରାପ ବ୍ୟବହାର କରିକିନି, ଖରାପ କାମ କରିକି ପୁଣି ଆଣିକି ସେଠି ଯେତେ ଘର ଲୋକ ଖୋଜିଛନ୍ତି, ତାଙ୍କୁ ଆଣିକି ଘର ପାଖରେ ପକେଇ ଦେଇଥିଲେ। ଆମେ ତାଙ୍କ ଗାର୍ଡ଼ିଆନକୁ ଡାକିକିନି ଯେ ପଚାରିଲୁ, ଗାର୍ଡ଼ିଆନ ମାନେ କହିଲେ ହଉ ଠିକ୍ ଅଛି, ଆମେ ବୁଝିବୁ। ତେଣୁକରି ସେ ପିଲା 2 ଜଣ ଆସିକି ଘରେ ଝିଅକୁ ଧମକେଇକି ତା ବାବା ମାଆକୁ, ଆମକୁ, ଆମ ପରିବାରକୁ ସବୁ ମାରିବା ପାଇଁ ବାଡ଼ି ଠେଙ୍ଗା ଉଠେଇଲେ।
ପରେ ଘର ଲୋକେ ଖୋଜାଖୋଜି କରି ନାବାଳିକାକୁ ମୁମୂର୍ଷୁ ଅବସ୍ଥାରେ ପାଇଥିଲେ। ଏନେଇ ପରିବାର ଲୋକେ ଆଳି ଥାନାରେ ମାମଲା ରୁଜୁ କରିଥିଲେ। ପରେ ପୋଲିସ ଜଣକୁ ଅଟକ ରଖି ତଦନ୍ତ ଚଳାଇଛି। କଟପାଡ଼ରେ ଗୋପବନ୍ଧୁ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ଥାନୀୟ ଉତ୍କଳମଣି ଗୋପବନ୍ଧୁ ପାଠାଗାରରେ ଏହି ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ସଭାପତି ଗଣେଶ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଥିଲା।
1955 ମସିହାରେ ଏହି ପବିତ୍ର ଦିନରେ ଗୋପବନ୍ଧୁ ପାଠାଗାର ଏଇ ବହୁତ ପୁରୁଣା ପୁରୁଣା ଲୋକଙ୍କୁ ନେଇକରି ଏଇଟା ତିଆରି ହେଇଥିଲା। କିନ୍ତୁ ବିଗତ ଦିନରେ ସେମାନେ ସମସ୍ତେ କିଛି ଜଣ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ଯେଉଁମାନେ ବି ଅଛନ୍ତି, ସେମାନେ କର୍ମବହୁଳ ଅବସ୍ଥାରେ ଆଉ ସବୁ ଠିକ୍ ସମୟ ଦେଇପାରୁନଥିଲେ। କିନ୍ତୁ ବିଗତ 8 ଦିନ ତଳେ ଗୋଟେ କମିଟି ହେଲା। ଏଇ କମିଟି ନିଷ୍ପତ୍ତି ନେଲା କି ଏହାର ପୁନରୁଦ୍ଧାର କରିବା ଆଉ ନୂଆ ନୂତନ କମିଟିର ସମସ୍ତ ସଦସ୍ୟ ସମ୍ପୂର୍ଣ୍ଣ ସହଯୋଗ କରିକିରି ଏହି ଅନୁଷ୍ଠାନକୁ ଆଜି ପୁନରୁଦ୍ଧାର କରୁଛନ୍ତି, ରୁଗ୍ଣ କମିଟି ପୁନରୁଦ୍ଧାର କରିଛନ୍ତି।
ଏହି ପାଠାଗାରଟି 1955ରୁ ନିର୍ମିତ ହୋଇଥିଲେ ମଧ୍ୟ ଏହାର ସ୍ଥିତି ଏପର୍ଯ୍ୟନ୍ତ ଲୋକେ ବଜାୟ ରଖିଛନ୍ତି। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ସତ୍ୟପ୍ରସାଦ ଦାସ, ବରିଷ୍ଠ ନାଗରିକ ଭାବେ ଡକ୍ଟର ସତ୍ୟନାରାୟଣ ବ୍ରହ୍ମା ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଗଳାକାଟି ବୃଦ୍ଧଙ୍କୁ ହତ୍ୟା। ଏହି ଘଟଣା ଘଟିଛି ସୁନ୍ଦରଗଡ଼ ଉପଖଣ୍ଡ କୁଡ଼ିପୋଷ ପଞ୍ଚାୟତର କୁଡ଼ିପୋଷ ଗ୍ରାମରେ। ବୃଦ୍ଧ ଜଣକ ହେଲେ ଗ୍ରାମର ନୀଳାଦ୍ରି ନାୟକ। ସେ ଗ୍ରାମ ଜଙ୍ଗଲରେ ଏକ କୁଡ଼ିଆରେ ରହି ଏକ ଛୋଟ ମନ୍ଦିର କରି ପୂଜାର୍ଚ୍ଚନା କରୁଥିଲେ। ତେବେ ସକାଳୁ ବୃଦ୍ଧାଙ୍କ ମୃତଦେହ କୁଡ଼ିଆରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ପରେ ଲହୁଣୀପଡ଼ା ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଏହାର ତଦନ୍ତ ଚଳାଇଛି। ଶତାଧିକ ପଶୁବଳିରେ ରକ୍ତ ରଞ୍ଜିତ ହେଲା ବସ୍ତ୍ରେନ ଦେବୀ ପୀଠ। କଳାହାଣ୍ଡିର ମରାମପୁର ଥାନା ଅନ୍ତର୍ଗତ କଣ୍ଡେଇ ଗ୍ରାମର ମା ବୁଢ଼ୀ ବସ୍ତ୍ରେନ ଦେବୀ ପୀଠ। ପରମ୍ପରା ଅନୁଯାୟୀ ପାର୍ବଣ ଋତୁରେ ମାଙ୍କ ପୂଜା ଖୁବ୍ ଧୁମଧାମରେ କରାଯାଇଥାଏ। ମାଙ୍କ ପୂଜା ଦେଖିବା ପାଇଁ ଜିଲ୍ଲା ଏବଂ ବାହାର ଜିଲ୍ଲାରୁ ଶତାଧିକ ଭକ୍ତ ଆସିଥାନ୍ତି। ଏହି ପୂଜା ମହାଅଷ୍ଟମୀ ଠାରୁ ଆରମ୍ଭ ହୋଇ ନବମୀରେ ଛତର ପୂଜା କରାଯାଇଥାଏ। ରାସ୍ତା ମଝିରେ ରକ୍ତାକ୍ତ ଅବସ୍ଥାରେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଏହି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜର ଝାରପୋଖରିଆ ଥାନା ଅନ୍ତର୍ଗତ ଜୋକା ଏବଂ କାପାଡ଼ିଆ ରାସ୍ତା ମଝିରେ। ମୃତକ ଜଣକ ହେଲେ ଝାରପୋଖରିଆ ଥାନା ଅନ୍ତର୍ଗତ ଜାଟିଆସୋଳ ଗ୍ରାମର ସୁନାରାମ ମାରାଣ୍ଡି। ତେବେ ଗତକାଲି ସୁନାରାମ ରାବଣ ପୋଡ଼ି ଦେଖିବାକୁ ଯାଇ ଘରକୁ ଫେରିନଥିଲେ। ପରେ ସୁନାରାମକୁ କେହି ଦୁର୍ବୃତ୍ତ ହତ୍ୟା କରି ରାସ୍ତା ଉପରେ ପକାଇ ଦେଇଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।
କୂଅରୁ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜର ଟାଉନ ଥାନା ଅନ୍ତର୍ଗତ ବଳଭଦ୍ରପୁର ଗ୍ରାମରେ। ମୃତ ବୃଦ୍ଧ ଜଣକ ହେଲେ ଗ୍ରାମର ପିରୁ ବେଶ୍ରା। ଘଟଣାରୁ ଜଣାପଡ଼ିଛି, ସକାଳୁ ଗାଁର ଲୋକେ କୂଅରେ ଏକ ମୃତଦେହ ଭାସୁଥିବାର ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୟୂରଭଞ୍ଜର ବାରିପଦା ସ୍ଥିତ ମଧୁବନ ପଡ଼ିଆରେ ପାଳିତ ହୋଇଯାଇଛି ରାବଣ ପୋଡ଼ି। ବାରିପଦାର ଗୋଟିଏ ସ୍ଥାନରେ ରାବଣ ପୋଡ଼ି ହେଉଥିବାରୁ ଏଠାରେ ଲୋକଙ୍କର ପ୍ରବଳ ସମାଗମ ହୋଇଥିଲା। ଏଥିପାଇଁ ପୂଜା କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅଧ୍ୟକ୍ଷ ସ୍ମିତ ପରମାର, ପୁରୁଷୋତ୍ତମ ଦାସ ଯୋଗଦେଇ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ହଷ୍ଟେଲରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡର ମୃତ୍ୟୁ। ଏହି ଘଟଣା ଘଟିଛି ଢେଙ୍କାନାଳର ସରାଙ୍ଗ ସ୍ଥିତ ଆଇଜିଆଇଟି କଲେଜର ଅଗ୍ନି ଭବନ ଇଷ୍ଟ ହଷ୍ଟେଲରେ। ମୃତ ଜଣକ ହେଲେ ପରଜଙ୍ଗ ଥାନା ସାରଙ୍ଗ ଗ୍ରାମର ପ୍ରାଣବନ୍ଧୁ ବରାଳ।
ଥିଲା ଡ୍ୟୁଟି ରାତି 2ଟାରେ ସରୁଛି। ତାପରେ ମୁଁ ଆଉ ରାତି 2ଟାରେ ଯାଉନି, ସକାଳ ପାଇଲେ ଯାଉଛି। ତାପରେ ସିଏ ଆସିଲା 10ଟାରେ। 10ଟାରେ ଆସିଲା। ତାପରେ ଆମେ 2 ଜଣ ଯାକ ରହିଲୁ। ମୁଁ ଆଣିଥିଲି ଖାଇବା, ମୁଁ ମୋର ଖାଇଲି। ତାପରେ ସେ 12ଟାରେ କହିଲା ମୋ ଦେହ ଟିକେ ଭଲ ଲାଗୁନି, ଆଉ ତାପରେ ଟିକେ ବାନ୍ତି ଟିକେ କଲା। ତାପରେ ସେ କହିଲା ମୁଁ ତାହେଲେ ଶୋଉଛି, ଆଉ ତୁ ମୋତେ ସକାଳେ ଉଠେଇବୁ 5ଟା ବେଳକୁ ଦେ, ତାପରେ ଯିବା। ମୁଁ ତାପରେ ତାକୁ ଯେତେବେଳେ 5ଟାରେ ଉଠିଲି, ସେ ନିକା ଉଠିଲାନି।
ସେ 2 ବର୍ଷ ହେବ ସେହି ହଷ୍ଟେଲରେ ସିକ୍ୟୁରିଟି ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ସେ କାର୍ଯ୍ୟରୁ ଆସିବା ପରେ ନିଜେ ଅସୁସ୍ଥ ମନେ କରିଥିଲେ। ପରେ ସକାଳୁ ପ୍ରାଣବନ୍ଧୁଙ୍କୁ ତାଙ୍କ ସହଯୋଗୀ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ ଚଳାଇଛି।
ଏ ଖବର ମିଳିଲା ଯେ ସେ ତ ଏଠି ସିକ୍ୟୁରିଟି କାମ କରୁଛି। କାଲି ରାତି 9ଟା ବେଳକୁ ଘରୁ ଆସିଲା। ଆସିଲା ପରେ ତା ଡ୍ୟୁଟି ଥିଲା ଏଠି। ସେ 12ଟା ସାଢ଼େ 12ଟାକୁ ଶୋଇଛି ହଷ୍ଟେଲରେ। ତା ପାଖରେ ବି ଆଉ ଗୋଟେ ପିଲା ଶୋଇଥିଲା। ଏ ସକାଳ ପାଇଲା ସେ ପିଲା ଦେଖିଲା ଯେ ଆଉ ଉଠୁନି, ତେଣୁ ସେ ତା ଘରକୁ ଖବର ଦେଲା। ସେ ମୃତ ଅଛି, ତଦନ୍ତ ପରେ ଜଣାପଡ଼ିବ ଯାହା।
ବିଜୟା ଦଶମୀ ଅବସରରେ ରାୟଗଡ଼ା ସହରର ବ୍ରାହ୍ମଣ ସାହିରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲୋକସଭା ସାଂସଦ ସପ୍ତଗିରି ଉଲ୍ଲାକା, ମନ୍ତ୍ରୀ ଜଗନ୍ନାଥ ସାରକା ଓ ଏସ୍ପି ଡକ୍ଟର ସାର୍ବଣ ବିବେକ ଏମ୍ ଯୋଗଦେଇ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ 55 ଫୁଟ ଉଚ୍ଚତାରେ ନିର୍ମିତ ହୋଇଥିଲା ରାବଣଙ୍କ ପ୍ରତିମୂର୍ତ୍ତିକୁ ପୋଡ଼ାଯାଇଥିଲା। ଏହାକୁ ଦେଖିବାକୁ 5000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଏଥିପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସୁବର୍ଣ୍ଣପୁରରେ ରାବଣପୋଡ଼ି ମହାସମାରୋହରେ ପାଳିତ ହୋଇଯାଇଛି। ପବିତ୍ର ବିଜୟା ଦଶମୀ ଅବସରରେ ଅସତ୍ୟ ଉପରେ ସତ୍ୟର ବିଜୟକୁ ନେଇ ଏହି ପର୍ବ ପାଳିତ ହୋଇଥିଲା। ସହରର ବ୍ଲକ ଛକ ଦୁର୍ଗାପୂଜା କମିଟି ପକ୍ଷରୁ ରାବଣ ପୋଡ଼ିର ମହୋତ୍ସବ ରୟାଲ ପଡ଼ିଆଠାରେ ଆୟୋଜିତ କରାଯାଇଥିଲା।
ଲାଗୁଛି କି ଆମର ସୋନପୁରରେ ଏତ୍କି ଭଲକି ଆରେଞ୍ଜ କରୁଛନ୍। ସାନ ଟାଉନ୍ ହେଲେ କାଣା ହେଲା, ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ଆଇଡିଆସ୍ ବହୁତ ବଢ଼ିଆ ଅଛି, ଲାଇଟିଂ, ସାଉଣ୍ଡ, ତାପରେ ମେମ୍ବର୍ସ ମାନେ ବହୁତ ଏଫର୍ଟ ଦେଖଉଛନ୍, ସବୁ ବଢ଼ିଆ କ୍ରିଏଟ୍ ହେଇଛେ ଆଉ ବହୁତ ଖୁସି ଲାଗୁଛି ଏଇଟା ସବୁ ଦେଖିକିରି।
ଇହାଦେ 10 ବର୍ଷରେ ଏତେଟା ସଫଳତା ମିଳିছে, ଲୋକଙ୍କର ଭିତରେ ଏତେଟା ଚାହିଦା ରହିଛି, ଏତେଟା ସମର୍ଥନ ମିଳିছে, ଯାର ଫଳରେ କି ଆଜି ବିପୁଳ ସଂଖ୍ୟାରେ ଲୋକଙ୍କର ଉପସ୍ଥିତି ଆପଣଙ୍କୁ ଏନେ କହିଦେଉଥିବା ଯେ 10 ବର୍ଷ କିଭଳି ହିସାବରେ ଲୋକ ପୁରା ପ୍ରତ୍ୟକ୍ଷ ଭାବରେ ଏନ୍ଜୟ କରୁଛନ୍। ବିଶେଷ କରି ରାବଣ ପୋଡ଼ି ଯେନ୍ କରାହେଉଛି, ଏଇଟା ଗୋଟେ ନିଆରା ଆଉ ଏଥିଲାଗି ବୋଲି ବହୁତ ଭଲ ବଜେଟ୍ କରାହେଇছে, ପୁରୀରୁ ଆଇଛନ୍।
ପ୍ରାୟ 50 ଫୁଟ ଉଚ୍ଚର ରାକ୍ଷସ ରାଜା ରାବଣଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିଲା, ଯାହାକୁ ଦେଖିବା ପାଇଁ ହଜାର ହଜାର ଲୋକ ସମାଗମ ହୋଇଥିଲେ। ବାଲେଶ୍ୱର ସହରସ୍ଥିତ କମରପୁର ବିଜେପି କାର୍ଯ୍ୟାଳୟରେ ଆରମ୍ଭ ହୋଇଯାଇଛି ମିଶ୍ରଣ ପର୍ବ। ଏଥିରେ ବିଜେପି ନେତା ରାଜେଶ ମଲ୍ଲିକ, ଯୁବ ନେତା ସଞ୍ଜୀବ ରାଉଳ, ରାଜ୍ୟ ସମ୍ପାଦକ ମନୀଷା ଚିନ୍ମୟୀ ବେହେରା, ଅନିଲ ମହାପାତ୍ର ଓ ସିଦ୍ଧାର୍ଥ ଶଙ୍କର ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ 30 ବର୍ଷର କଂଗ୍ରେସ ଦଳ ଗୋଟେ କର୍ମୀ। ମୋତେ କଂଗ୍ରେସ ଦଳ ମୋତେ ଡିଭାଇଡ଼ କରିକି ମୋତେ ଇଏ କରିଛନ୍ତି। କୌଣସି ସାହାଯ୍ୟ ମୁଁ କଂଗ୍ରେସ ଦଳରୁ ପାଇନାହିଁ। ସେଥିପାଇଁ ନରେନ୍ଦ୍ର ମୋଦିର ମାନେ ତାଙ୍କର ଯେଉଁ ଆଇଡ଼ିଓଲୋଜି, ଯେଉଁ ଜିନିଷ, ସେଥିପାଇଁ ମୁଁ ତାଙ୍କୁ ଭଲ ପାଇ ଆଜି ବିଜେପିରେ ଜଏନ୍ ଦେଇଛି।
କରୁଣାକର ଜେନା, ଭାସ୍କର ବିଶ୍ୱାଳ, ରମାକାନ୍ତ ଜେନା, ରାମଚନ୍ଦ୍ର ଦାସ, ବରୁଣ ବିଶ୍ୱାଳଙ୍କ ନେତୃତ୍ୱରେ ସାଜନପୁର ପଞ୍ଚାୟତର ବହୁ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ବାଇକ୍ ଏବଂ କାର୍ ଧକ୍କାରେ ବାଇକ୍ ଆରୋହୀ ମୃତ, ଅନ୍ୟ ଜଣେ ଗୁରୁତର। ଏଭଳି ଦୁଃଖଦ ଘଟଣା ଘଟିଛି ଜଗତସିଂହପୁର ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତାରେ। ମୃତକ ଜଣକ ହେଲେ ଜିତେନ୍ଦ୍ର ନାୟକ ଏବଂ ଗୁରୁତର ଜଣକ ହେଲେ ରାଜେଶ ପରିଡ଼ା। ଉଭୟ ତିର୍ତ୍ତୋଲ ଥାନା ଅନ୍ତର୍ଗତ ଚନ୍ଦାପାଟ ଗ୍ରାମର। ଗୁରୁତର ଜଣଙ୍କୁ ସ୍ଥାନୀୟ ଲୋକେ ମଣିଜଙ୍ଗା ମେଡିକାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।